ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆପଣମାନେ କେନ୍ତା ଅଛନ୍? ଭଲ୍ ଥିବେ ସମସ୍ତେ। ଆଉ ମୁଇଁ ବି ଭଲ୍ ଅଛେ। ଆଉ ଇହାଦେ ଟାଇମ୍ ହେଇଗଲାନ 11। ଆଉ ସକାଲୁ କେନ୍ସି ବି ବ୍ଲଗ୍ ସୁଟ୍ କରି ନା ପାରି, ଇହାଦେ 11 ବଜେ କରୁଛେଁ। ଆଉ ବାବୁମାନେ ଶୁଇଛନ୍, ସାନ୍ ବାବୁ ଉଠଲାନ। ଆଉ ଏମିତି ତ ସକାଳ ଟାଇମ୍ ଭିଡ଼ ଥିସି ତ, ବୋଲେ କିଛି ବେଶୀ ଦେଖେଇ ନାଇଁ ହୁଏ। ଇଏ ବି ଉଠି, ପାପା ନୁହେଁ, ସେ ଉଠିଗଲାନ। ଫେର୍ ତାକେ ଗୁଧାବାର ଖୁଆବାର ଥି ଏନ୍ତେ ଟାଇମ୍ ପଲେଇ ଯାଉଛେ। ଆଉ ଫେର୍ ଆସ। ଇହାଦେ ଉଠିଛେ ଜଷ୍ଟ ଶୋଇକରି। ଆଉ ଫେର୍ ଇହାଦେ ଟିକେ ଗଲେ ତାହାକେ 10-15 ମିନିଟ୍ ଗଲେ ଗାଧବାର୍ ଲାଗି ପସନ୍ଦ କରବା। ତାପରେ ଭାତ ଭୁତା ଖୁଆଇଦେମି। ଆଉ ଆଜି କିନି ମୋର୍ ଗୋଟେ ଜାଗାକେ ଯିବାର ଅଛେ, କେନ୍ଟା ଯେ ଆପଣମାନେ କିନି ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ଆଉ ପରେକା ଟିକେ ବତାମି, ସସ୍ପେନ୍ସ ରଖିଛେଁ। 3 ବଜେ ଆଡ଼େ ଯିମି ଆଉ 4:30 ବଜେ ଆଡ଼େ ପଲେଇ ଆଇମି। ତ ହେଥିର୍ଲାଗି ବୋଲି ଟିକେ ଯାଏସି, ଇ ବାବୁ ଉଠିଛି ବେଲେ ତାକେ ରେଡ଼ି ରୁଡ଼ା କରିଦେମି। ଆଉ ତାପରେ ସେ ଉଠିଲେ ସେ ତାକେ କର୍ମି ଆଉ ମୁଇଁ ବି ବାହାରି ଯିମି। ଆଉ ଏମାନେ ଶୁଇ ପଡ଼ବେ, ଦୁଇପହରେ ଶୁଇ ପଡ଼ବେ ବେଲେ ମୁଇଁ ହେତେବେଲେ ପଲେଇ ଆଇମି। ଆଉ ଯଦି ଚେତିଥିବେ ବେଲେ ହଜବେଣ୍ଡ ଯାଇକି ମତେ ଛାଡ଼ି ଆସିବେ ଆଉ ଫେର୍ ମତେ ନେବାର୍ ଲାଗି ଯିବେ। ତ ଠିକ୍ ଅଛି, ଫେର୍ ଆଗକେ କଣ୍ଟିନ୍ୟୁ କରୁଛେ, ମଜାକ ଉଡ଼ଉଛେ। ମଜାକ ଉଡ଼ଉଛେ, ମୁଇଁ କଥା ଲାଗୁଛେ ଯେ। ତ ଚଲୋ ଗାଧମା, ଗାଧିକିରି ମୁଇଁ ତାକେ ଭାତ ଭୁତା ଖୁଆଇକି ରେଡ଼ି କରିଦେସି। ମୁଇଁ ଫିର୍ ଗଲା ବେଲେ ଭିଡ଼ିଓ କରୁଛେ, ମୁଇଁ ଯେନ୍ଟା ହେବା ଦେଖଉଛେ। ଦେଖୁନ୍, ଏଇଟା ବାବୁମାନଙ୍କର ଭାତ ରେଡ଼ି ହେଇଗଲାନ, ଥଣ୍ଡା କରିଦେଇଛେ ନା ପାରନ୍। ଆଉ ବଡ଼ ବାବୁ ଶୁଇଛେ ଇହାଦେ, ପୁରା ନିଘୋଡ଼ ନିଦେ ଶୁଇ ପଡ଼ିଛେ। ଉଠଲାନ, ତାର ଦାଦା ମାମା ପାଖେ ଅଛେ। ଆଉ ହେତାକେ ଇହାଦେ ଗୁଧେଇ ଗୁଧା ଦେମି, ଖୁଏଇ ଦେମି। ଆଉ ତାପରେ ଇଏ ବାବୁ ବି ଉଠି ପଡ଼ବା ଜଲ୍ଦି, ତାପରେ ତାକେ ଗୁଧେଇ ଗୁଧା ଖୁଏଇଦେମି। ଆଉ ତାପରେ ଆମେ ବାହାରମୁ ଯିମୁ। ଆଉ ଗଲାବେଲେ ଇଟା ବି ବତାମି, କେନ୍କେ ଯାଉଛୁଁ, କାଣା କରୁଛୁଁ ଯେ ବତାମି ଆପଣମାନଙ୍କୁ। ଆଉ ଶାଢ଼ୀ କଲେକ୍ସନ୍ ମାନେ ଦେଖାମି କହୁଥିଲି, ସେ ଶାଢ଼ୀର ଟିକେ କିନି ଫଟୋ କରି ନା ପାରିଲି, ମାନେ ଭିଡ଼ିଓ ଯେ କିନି ସେଟା ଟିକେ ଲେଟ୍ରେ ଯିବା। ଆଉ ଇ ଭିଡ଼ିଓଟା ଆପଣମାନଙ୍କର ନିକେ ଆଜି ଯିବା, ଆଉ ମାନେ କାଲିର ଭିଡ଼ିଓଟା ଟିକେ ଲେଟ୍ରେ ଯିବା। ଶାଢ଼ୀ ମାନେ ଭିଡ଼ିଓ ମାନେ ଦୁଇଟା କି ତିନିଟାର କରିଛେଁ, ଆହୁରି ଅଛି ଶାଢ଼ୀ ମାନେ ନୁହେଁ କରିପାରେ, ହେଥିର୍ଲାଗି ସେ ଭିଡ଼ିଓଟା ଟିକେ ଲେଟ୍ରେ ଯିବା, କେହି ମାଇଣ୍ଡ ନା କରବେ। ଆଉ ଆଜି କିନି ଦୁଇଟା ଜାଗାକେ ଯିବାର ଅଛି। ଇହାଦେ ତ ଆମେ ଯିମୁ 2-2:30 ବଜେ ଆଡ଼େ ଗୋଟେ ଜାଗାକେ ଯିମୁ, ଫିର୍ ଆସ୍ମୁ 4, 4:30 ବଜେ ଆଡ଼େ। ତାପରେ ଫିର୍ ଯେନ୍ ମୁଇଁ ଆପଣମାନଙ୍କୁ ବତେଇଥିଲି, ସେ ବଡ଼ ମା ଯେନ୍ ଖରାପ ହେଇଥିଲେ, ତାକର୍ ସେ ଶୀତଲ ଅଛେ 4 ନମ୍ବର ଦିନ ବେଲେ, ତ ସେନ୍କେ ବି ଯିବାର ଅଛି। ଆଉ ଦୁଇ ଜଣ ଖରାପ ହେଇଯାଇଛନ୍, ଇଆଡ଼େ ଘର ପାଖେ ଗୋଟେ ମାମାଟେ, ଆଉ ସିଆଡ଼େ ସେ ଆମର ଯେନ୍ ଆର ଘର ଅଛେ, ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓରେ ବି, ସେ ପାଖେ ଗୋଟେ ବଡ଼ ମାଟେ। ବେଲେ କିନି ଦୁଇ ଦୁଇ ଦିନ ଆଗେ ପଛେ ହଉଛେ ବେଲେ କିନି ଦୁଇ ଦିନକେ ଯିବାର ଲାଗୁଛେ। ତ ଦେଖାମି କେନ୍ କେନ୍କେ ଯାଉଛେଁ, କାଣା କରୁଛେଁ। ଫାଷ୍ଟ ତାର କାମଟା ସାରି ଦେସି, ବହୁତ ଲେଟ୍ କରସି। ଇହାଦେ ଟାଇମ୍ ହେଇଗଲାନ 12, ତାରଟା ସାରୁନ୍ ସାରୁନ୍ 1, 1:30 ବି ବାଜିଯିବା। ତ ଫେର୍ ମୁଇଁ ଦେଖଉଛେଁ କାଣା କରୁଛେଁ।
ତ ଏଇଟା ଥିଲା ବୁଧବାର ଦିନର ଭିଡ଼ିଓ। ଆଉ ଯେନ୍ତାକି ମୁଇଁ ଆପଣମାନଙ୍କୁ ବତେଇଥିଲି ଗୋଟେ ଜାଗାକେ ଯିବାର ଅଛି ତ ବୋଲି, ତ ଏଇଟା ଫାଇନାଲି ସେ ଜାଗାକେ ବାହାରି ଗଲୁ ଦେଖୁନ୍। ଆଉ 2-2:30 ବାଜିଥିଲାନ ଏତେ ଖରାରେ। ଆକ୍ଚୁଆଲି କିନି କହିଦଉଛେଁ ଭିଡ଼ିଓରେ, ମୋର୍ କିନି ଗୋଟେ ଏକ୍ଜାମ୍ଟେ ଥିଲା, ଏନ୍ତା ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୋଟେ ଥିଲା, ତ ସେଟା ଦେବାର୍ ଲାଗି ହେଟା ବାହାରି ଗଲୁନ। ଖରା ବହୁତ ହଉଥିଲା, ଗାଡ଼ି ନେମା ବୋଲୁଥିଲେ, ବାକି କାଣା ହେସି କି ଖାଇ ଦେଇଥିଲି, ମାନେ ଲଞ୍ଚ ସରିଥିଲା ତ, ବେଲେ ସେଥିର୍ଲାଗି ବି ନି ଗାଡ଼ିରେ ଟିକେ ମତେ ଉଲ୍ଟି ହେସି, ମାନେ ଭଲ୍ ନାଇଁ ଲାଗେ, ତାର୍ ସ୍ମେଲ୍ରେ କିନି ବାନ୍ତି ଲାଗ୍ସି। ତ ହେଥିର୍ଲାଗି ବୋଲି ମୁଇଁ ସ୍କୁଟି ନେମା ବୋଲି। ନା ତ ବହୁତ ଜୋର୍ ଖରା ହଉଥିଲା, ପୁରା ଗରମ ପବନ ବି ଦଉଥିଲା। ଆଉ 2:30 ବଜେର ଖରା ବେଲେ ଭାବି ପାରୁଥିବେ ଆପଣମାନେ କେତେ ହଉଥିବା ଯେ। ତ ହେଟା ବାହାରି ଗଲୁନ, ମୋର୍ ଆଡ଼ମିଟ୍ କାର୍ଡ଼, ଡଟ୍ ପେନ୍ ଆଉ ଫଟୋ ଫୁଟା ସବୁ ରଖିଦେଲେ ନିଜେ, ଆଉ ହେଟା ଧରିକିରି ବାହାରଲୁ। ଆଉ ଆକ୍ଚୁଆଲି ସେ ଗୋଟେ ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ ସେଣ୍ଟର ଗୋଟେ ଅଛେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ପାଖେ, ତ ସେନୁ ଏକା ମୋର୍ ସେଣ୍ଟର ପଡ଼ିଥିଲା। ତ ହେଟା ବାହାରି ଗଲୁ ଇହାଦେ। ଆଉ ଗାଡ଼ିରେ ଗଲାବେଲେ କିନି ହେଟା ଟିକେ ଭିଡ଼ିଓ ସୁଟ୍ କରିଦେଇଛେଁ, ବହୁତ ବହୁତ ଗରମ ହଉଥିଲା। ଆଉ ଏଇଟା ପହଞ୍ଚି ଗଲୁ ଦେଖୁନ୍ ସେନୁ। ଆଉ ପହଞ୍ଚିଲା ପରେ କିନି ମତେ ଛାଡ଼ିଦେଲେ ସେନୁ ହଜବେଣ୍ଡ, ଆଉ ନିଜେ ଘରକେ ପଲେଇ ଆସିଲେ, କାଣା କି ଦୁଇ ଛୁଆକୁ ମୁଇଁ ଭିଡ଼ିଓରେ ଯେନ୍ତାକି ବତେଇଛେଁ ଖୁଏଇକିରି ଯାଇଥିଲି। ଆଉ ହେଟା ରିଟର୍ନ ଘରକେ ଯାଉଛନ୍ ବେଲେ କିନି ଭିଡ଼ିଓ ଟିକେ କରିଦଉଛନ୍। ଏକଲା ଯାଉଥିଲେ ବେଲେ କିନି ବୋର୍ ଲାଗ୍ବା ଏନ୍ତା କଲେ ବି, ବେଲେ ଭିଡ଼ିଓ କରତେ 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 ଏଇଟା ଯାଉଥିଲେ ମୋର୍ ଭିଡ଼ିଓର ଲାଗି ବୋଲି। ସେ କିନି ବହୁତ ଆକ୍ଚୁଆଲି କିନି ମୋର୍ ଭିଡ଼ିଓର ଲାଗି ବୋଲି ବହୁତଟି ଭିଡ଼ିଓ ମାନେ ବି କରିଦେସନ୍। ଇଟା ବୋଲି ନାଇଁ, କେନ୍କେ ଗଲେ ବି କିନି ସବୁବେଲେ ଭିଡ଼ିଓ ତାର୍ ମାନେ ସେ କେନ୍ତାକିରି ବନେଇ ପାରବେ ମୋର୍ ଲାଗି ସେଟା ଚେଷ୍ଟା କରସନ୍। କେଭେ ବି କିନି ଅପୋଜ୍ ନାଇଁ କରନ୍ କି ଭିଡ଼ିଓ ନାଇଁ ବନା, ସେଟା ନାଇଁ ବନା, ସେ କିନି ପୁରା ଫୁଲ୍ ସପୋର୍ଟ କରସନ୍। ମୁଇଁ ପଛେ ଏତ୍କି ଧ୍ୟାନ ନାଇଁ ଦିଏ, ସେ ବେଶୀ ଧ୍ୟାନ ଦେସନ୍ ଟିକେ। ଆଉ ଭିଡ଼ିଓ ନାଇଁ ବନେଇ କେନ୍ ଯେ କି ଯଦି କେନ୍ ଦିନ ବାବୁମାନେ ଯଦି ଶୁଇ ପଡ଼ିଥିବେ ବେଲେ ଏଡ଼ିଟ୍ କରବାର୍ ଥିଲା କେନ୍ ଯେ ବୋଲିକି ସେ ମତେ କିନି ସୋର୍ କରେଇ ଦଉସନ୍, ଭଲ୍ ଲାଗ୍ସି ହେଟା ଗୁଟେ। ତ ଏଇଟା ଗଲା ବେଲେ ଦେଖୁନ୍ ଭିଡ଼ିଓ କରିଛନ୍, ସାଇଡ଼୍ରେ ଟ୍ରେଣ୍ଡସ୍ ଅଛି, ରିଲାଏନ୍ସ ଟ୍ରେଣ୍ଡ। ଆଉ ଏଇଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡର କେନାଲ ବାଟୁ ଘରକେ ଯାଉଛନ୍। ଆଉ ବାଟେ ଗଲା ବେଲେ କିନି ପୁରା ହେନୁ ସେ ଘର ତକ୍ ପୁରା କରତେ କରତେ ଯାଇଛନ୍। ଆପଣମାନେ ଦେଖିପାରବେ କେନ୍ତା ଅଛି ଆମର ଘରକେ ଗଲା ବେଲେ ଭ୍ୟୁ ମାନେ। ଆଉ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ତ ଏଇଠାନେ ମୁଇଁ କିନି ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଆରାମରେ ଏନ୍ଜୟ କରି ଦେଖୁନ୍। ଆଉ ଯେନ୍ମାନେ ନାଇଁ ଦେଖିକିନି ଦେଖି ପକଉନ୍ ସେମାନେ। ତ ଦେଖୁନ୍, ଇହାଦେ ଫାଇନାଲି ଘରକେ ପହଞ୍ଚି ଆସିଲେନ। ଆଉ ବେଶୀ ଖରା ହଉଛେ ଆଜି, ବର୍ଷା ବୋଧେ ହେବା। ସିଆଡ଼ୁ ମେଘଟେ ତ ଆସଲାନ, କେନ୍ତା ହେବା ଯେ। ଆଉ ତାପରେ ଆମର୍ ଘରର୍ ବାଟେ ପଟି କରି ଗୋଟେ ଗଛଟେ ଥିଲା, ସେଟାକେ ଭିଡ଼ିଓରେ ଟିକେ ବେର୍ କରିଦେଇଛନ୍। ତାକୁ ବି ବହୁତ ସଉକ ଲାଗ୍ସି ଏନ୍ତା ଫଟୋଗ୍ରାଫି ଭିଡ଼ିଓଗ୍ରାଫି କରବାର୍ ଲାଗି। ଆମର୍ ଦୁଇ ଜଣଙ୍କର କିନି ଚଏସ୍ ସମାନ ଫଟୋ ଉଠାବାର୍ ଲାଗି, ଭିଡ଼ିଓ ବନାବାର୍ ଲାଗି। ୟୁଟ୍ୟୁବ୍ ନାଇଁ ହେଲେ ବି କିନି ଭଲ୍ ଲାଗ୍ସି, ଜଣେ ଜଣଙ୍କର ସଉକ ଥିସି, ସେ ବି ଫଟୋ ସଉକିଆ ଟିକେ ଭଲ୍ ପାଏସନ୍ ଫଟୋ ଉଠାବାର୍ ଲାଗି। ତାପରେ ହେଟା ମତେ 4:30କେ ମୋର୍ ଏକ୍ଜାମ୍ ସରିଲା, ତ ଘରୁ ବାହାରିକିରି ଏଇଟା ନେଇଗଲେ। ଆଉ ମତେ କହିଥିଲେ କି ଫୋନ୍ ମାନେ ମନା, ସବୁ ମନା ଥିଲା, ତ କାହାର ଫୋନ୍ନୁ ଫୋନ୍ କରବାର୍ ଲାଗି କହିଥିଲେ। ବାକି ମୁଇଁ ଏକ୍ଜାମ୍ ଦେଇକିରି ଆସ୍ଲା ବେଲେ ଭାବୁଥିଲି କାହାର ଫୋନ୍ନୁ କର୍ମି ବୋଲି, ବାକି ଯେନ୍ତା ବାହାରି କରି ଦେଖିଲି ବେଲେ ସେ ନିଜେ କିନି ପହଞ୍ଚିକରି ଭିଡ଼ିଓ ବନଉଥିଲେ ବାହାର ବାହାରଟା ଦେଖବାର୍ ଲାଗି। ତ ମତେ ବହୁତ ଖୁସି ଲାଗିଗଲା ପୁରା ଦେଖିଲି କି ସଡ଼ନ୍, ଭାବି ବି ନାଇଁ ଏତେ ଜଲ୍ଦି ଆସିକିରି ପହଞ୍ଚିଯିବେ ବୋଲି। ତ ଏଇଟା ଦେଖୁନ୍, ଗେଟ୍ କ୍ଲୋଜ୍ ଥିଲା ଇହାଦେ, ଆଉ ତାପରେ ଗେଟ୍ ନୁହେଁ ଖୋଲା, ଏକ୍ଜାମ୍ ଚାଲୁଥିଲା ନା, ତ ନାଇଁ ଖୋଲିତେ। ତ ଇହାଦେ ଦେଖୁନ୍, ଏଇଟା ଏକ୍ଜାମ୍ ଦେଇକିରି ଆସ୍ମି। ଆଉ ଏତେ ଟାୟାର୍ଡ଼ ଲାଗିଥିଲା, ବହୁତ ଟାୟାର୍ଡ଼ ଲାଗିଥିଲା ପୁରା। ଆଉ ସାନ୍ ବାବୁ ନା କାଣା ହେସି କି ସେ କାହାରିନୁ ନାଇଁ ଖେ କି ନାଇଁ ଶୁଏ ବି। ତ ସେ କିନି ହେତ୍କି ବେଲ୍ ଅଟକିଥିଲା, କାହାରିନୁ ଖାଇ ନାଇତେ, ଯେନ୍ ଭାତ ଟିକେ ଖୁଏଇକିରି ଯାଇଥିଲି ହେତ୍କି ନ ବସ୍, ଆଉ ଅଟକିଥିଲା, ଶୁଇ ବି ନାଇତେ। ମୁଇଁ ଆସ୍ଲି କି ଆଗ ଚେଞ୍ଜ ଫେଞ୍ଜ ନାଇଁ କରି ଆଉ ତାହାକେ ଶୁଆଲି। ତ ଦେଖୁନ୍, ଇ ଜାଗାନୁ ଏଇଟା ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ବରଗଡ଼। ଆପଣମାନେ ଜାଣିଥିବେ ବି, କେତେ ଜଣ ଜାଣିଛନ୍ ବେଲେ କମେଣ୍ଟ କରିବେ କି କିଏ ଯଦି ଏକ୍ଜାମ୍ ଯଦି ଦଉଥିଲେ, ଦେଖୁଥିଲେ, ମୋର୍ ଭିଉଅର୍ସ ମାନେ ଦେଖୁଥିବେ ବେଲେ କି କାହା ରିଲେଟିଭ୍ସ ବି ଦଉଥିବେ ବେଲେ ପ୍ଲିଜ୍ କମେଣ୍ଟ କରିବେ। ତ ଦେଖୁନ୍, ଇ ଜାଗାରେ ଏକ୍ଜାମ୍ ସରିଗଲାନ। ଆଉ ଫାଇନାଲି ଦେଖୁନ୍ ପଲେଇ ଆସ୍ଲି 1.5 ଘଣ୍ଟା ବସ୍ଲା ପରେ। ତାପରେ ଆମେ ଘରକେ ପହଞ୍ଚି ଆସ୍ଲୁ ଏଇଟା। ଆଉ କିନି ଭିଡ଼ିଓରେ ଦେଖୁନ୍, ଏଇଟା ଗୋଟେ ମୋର୍ ମାମା ଗୁଟେ ଆନ୍, ଆଉ ସେ କିନି ଘରକେ ଆସିଥିଲେ ଆଉ ମୁଢ଼ି ଭାଜବାର୍ ଥିଲା ଆକ୍ଚୁଆଲିରେ। ତ ମୁଇଁ ହେଟା ଯାଉଥିଲି କରି ବେଲେ ସେ କହିଲେ କି ର ମୁଇଁ ଟିକେ କରିଦଉଛେଁ ଆଜି, ଭାଜି ଦଉଛେଁ, ତୁଇ ଖାଇ ଦେଖବୁ ଭଲ୍ ଲାଗ୍ବା ବୋଲିକିରି କହିଲେ ବେଲେ ହଁ କହିଲି। ସବୁ ଜିନିଷ୍ ମୁଇଁ ରେଡ଼ି କରିକି ରଖିଦେଲି ଆଉ ସେ ନିଜେ କଲେ।
ତେଲରେ ପହେଲା କିନି ବାଦାମ ଟିକେ ଭାଜି ଦେଲେ, ତାପରେ ଲେସୁନ୍ ମାନଙ୍କୁ ଉଚଲେଇ ଦେଇଥିଲେ, ଟିକ୍ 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 କରି କାଟି ଦେଇଥିଲେ। ତାପରେ କଞ୍ଚା ମିର୍ଚା ଟିକେ, ମେସିଙ୍ଗା ପତର ଟିକେ, ହଳଦୀ ଟିକେ, ନୁନ୍ ଟିକେ ଆଉ ଜିରା ଟିକେ, ବାସ୍ ଏତ୍କି ଜିନିଷ୍ ପକେଇଥିଲେ। ଆଉ କେତେ ସୁନ୍ଦର ଭାବେ ମୁଢ଼ି ଭାଜୁଛନ୍ ଯେ ବହୁତ ଟେଷ୍ଟି ବି ଲାଗୁଥିଲା। ମୁଇଁ ତ କେବେ ମୁଢ଼ି ନାଇଁ ଖାଏଁ, ବହୁତ କମ୍ ଖାଏସି। ହେନ୍ତା ଯଦି ସାଙ୍ଗେ ବସି ବୁସା ଥିମୁ କିଏ କିଏ ବେଲେ କିନି ଖାଇ ହେଇଯାଏସି, ନା ତ ମୁଢ଼ି ଟିକେ ମତେ ପସନ୍ଦ ନାଇଁ ଲାଗେ ଖାଇବାର୍ ଲାଗି। ତ ଦେଖୁନ୍, ଏଇଟା ରେଡ଼ି କରୁଛନ୍ ମାମା। ଆଉ ଇଟା ବି କିନି, ଇଟା ଆଉ ଗୁଟେ ମାମାଟିଆନ୍ ବେଲେ କିନି, ଯେନ୍ ମାମା ଗୁଟେ ଖରାପ ନାଇଁ ହେଇଗଲେ କେଁ, ସେ ମାମାର ଗୁଟେ ଏଇଟା ଦେରାନୀଟେ ଲାଗବେ। ତ ଏଟା ଆସିଥିଲେ ଘରକେ, ବନଉଛନ୍। ଆଉ ଦେଖୁନ୍, ଯେନ୍ ମାନେ କିନି ମୁଢ଼ି ସଉକିଆନ୍, ପସନ୍ଦ କରସନ୍ ମୁଢ଼ି, ଭିଡ଼ିଓ ବନେଇ ଦଉଛେଁ, ଭିଡ଼ିଓରେ ଟିକେ ଟିକେ ଖାଇ ପକାବେ। ଆଉ କାଣା ହଉଛି କି ଫ୍ରେଣ୍ଡସ୍, ମୁଇଁ ଗୁଟେ ଜିନିଷଟେ ବତାମି କହୁଥିଲି, ଭିଡ଼ିଓଟା କିନି ଦିନକରଟା ଦିନେ ଯାଇ ନା ପାରବାର୍, ଯାହା ଚେଷ୍ଟା କଲେ ବି ଯାଇ ନା ପାରବାର୍। ଦେଖୁନ୍, ଦୁହି ଛୁଆର ସବୁ କାମ କରବାର୍ ପଡ଼୍ସି, ଖୁଆବାର୍ କାମ ଆଉ ବହୁତ କାମ, ଆଉ ତାପରେ ଯେନ୍ ଟିକେ ଟାଇମ୍ ବାହାରବା କିନି, ସେଥି ଏତେ ଟାୟାର୍ଡ଼ ଲାଗୁଛେ ଯେ କିନି ଭିଡ଼ିଓ ଏଡ଼ିଟ୍ କର୍ମି ବୋଲିକରି ଭାବିଥିବ ବେଲେ ବି କିନି ଆଖି ଲାଗିଯାଉଛେ। ତ ମୁଇଁ ରାତି ମାନେ ଶୁଇଲେ କିନି ଏଡ଼ିଟ୍ କର୍ସି କେତେବେଲେ ଟିକେ, କି ସକାଳ ଟାଇମ୍ରେ ମାନେ ଶୁଇଥିଲେ ଟିକେ ଏଡ଼ିଟ୍ କରିପାରୁଛେଁ। ତ ସେଥିର୍ଲାଗି ବୋଲିକିନି 2 ଦିନେ ଭିଡ଼ିଓ ଯାଉଛେ, ଦିନକରଟା ଦିନେ ନା ଗଲେ ବି କିନି 2 ଦିନେ ଦେବାର୍ ଲାଗି ଟ୍ରାଏ କରୁଛେଁ। ଆଉ ପ୍ଲିଜ୍ ଟିକେ ଯେନ୍ତା ସପୋର୍ଟ କରୁଛନ୍ ସମସ୍ତେ, ଟିକେ ପ୍ଲିଜ୍ ସପୋର୍ଟ କରିବେ, ଯେନ୍ତା ମୁଇଁ ଆଉ ଆଗ୍କେ ଆଉ ଟିକେ ବଢ଼ି ପାରମି। ଆଉ ଯେନ୍ତା ମୋର୍ ଆଗର୍ ସବସ୍କ୍ରାଇବର୍ ଭିଉଅର୍ସ ମାନେ ତ ଏନକରେଜ୍ କରସନ୍, ମୋର୍ ଫ୍ୟାମିଲି ମେମ୍ବର୍ସ ମାନେ ବି ବହୁତ ଏନକରେଜ୍ କରସନ୍, ମୋର୍ ମା, ମୋର୍ ବଡ଼ ମା ମାନେ ସମସ୍ତେ ବହୁତ ଏନକରେଜ୍ କରସନ୍। ଆଉ ଦିନେ ମୁଇଁ ଗୋଟେ ଭିଡ଼ିଓଟେ ବନାମି, ମୋର୍ ମା, ବଡ଼ ମା, ମୋର୍ ଫ୍ୟାମିଲି ବିଷୟରେ, ମୁଇଁ କିଏ ନିରେ କାଣା। ତ ବହୁତ ଜଣ କମେଣ୍ଟ କରୁଛନ୍ ଏନ୍ତା ଭିଡ଼ିଓଟେ ବନାବାର୍ ଲାଗି, ତ ବନାମି, ସେଟା ସବୁ ପଛେ କଥା ଲାଗ୍ମା। ଦେଖୁନ୍, ଆମର୍ ମୁଢ଼ି ଏଛେନ୍ ରେଡ଼ି ହେଇଗଲାନ। ଆସୁନ୍, ଗରମା ଗରମ ବଢ଼ିଆ ପାକ୍ କରିଛେ। ଆଉ ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।